ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଇ ଭିଡ଼ିଓଟି ଆଣିବାର କାରଣ, ଯେତେବେଳେ ବି ସମସ୍ତେ କୁହନ୍ତି ଯେ ଅଙ୍ଗନବାଡ଼ି ଦିଦିମାନେ କି କାମ କରନ୍ତି, ସେମାନେ କ'ଣ କାମ କରୁଛନ୍ତି, କିଛି କାମ କରୁନାହାନ୍ତି। ପ୍ରକୃତରେ ଆମେ ବି ସବୁବେଳେ କହୁ ଆମେ A4 to Z4 ଯାଏଁ କାମ କରୁଛୁ। ତ ପ୍ରକୃତରେ କ'ଣ ସେମାନେ ଏଇଭଳିଆ କାମ କରନ୍ତି? ତ ତେଣୁକରି ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣେଇବି A4 to Z4 ଯାଏଁ ସେମାନେ କେଉଁ କେଉଁ କାମରେ ଲିପ୍ତ ଏବଂ ସେମାନେ କେଉଁ କେଉଁ କାମ ପ୍ରକୃତରେ କରନ୍ତି। ତେଣୁକରି ଅନ୍ୟ ଦିଦିମାନେ ବା ଯେକୌଣସି ଭିଡ଼ିଓ ଆସିଲେ ଲୋକମାନେ କୁହନ୍ତି ଅଙ୍ଗନବାଡ଼ି ବନ୍ଦ ହେଇଯାଉ, ସେମାନେ କିଛି କାମ କରୁନାହାନ୍ତି। ଆଉ ତେଣୁକରି ମୁଁ ବି ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ଆଣିବାର ମୁଖ୍ୟ କାରଣ, ସେମାନେ ବି ଜାଣନ୍ତୁ ସେ ଅଙ୍ଗନବାଡ଼ି ଦିଦିମାନେ ସମସ୍ତଙ୍କୁ କି ସେବା ପ୍ରଦାନ କରୁଛନ୍ତି। ତେଣୁକରି ବର୍ତ୍ତମାନ ମୁଁ A4 to Z4 ଯାଏଁ କ'ଣ ସେମାନେ କାମ କରନ୍ତି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତାହେଲେ ମୁଁ ପ୍ରଥମେ ଜଣାଉଛି ଏ ଫର୍ ଅଧିକା ମିଟିଂ, ଅନ୍ନପ୍ରସନ୍ନ ୱାର୍କ, ମାନେ ଅଧିକା ମିଟିଂ କାର୍ଯ୍ୟ କରନ୍ତି। ମୁଁ ଖାଲି A4 to Z4 ଯାଏଁ ୱାର୍କ ଗୁଡ଼ାକ କହିଦେଉଛି, କେଉଁଠି ଦରକାର ପଡ଼ିଲେ ତାର ମିନିଂଟା କହିବି। ଆଉ ଦ୍ୱିତୀୟ ଜିନିଷ B for BLO work, booth level officer, ସେମାନେ ଭୋଟର କାମ କରନ୍ତି ଆଉ ବାର୍ଥ ରିପୋର୍ଟ ମଧ୍ୟ ଦିଅନ୍ତି। ସିରେ କରୋନା ସର୍ଭେ, ଆପଣମାନେ ଜାଣିଥିବେ କରୋନା ସର୍ଭେରେ ଦିଦି ଘର ଘର ବୁଲି କରୋନା ସର୍ଭେ କରୁଥିଲେ। ଯେଉଁମାନେ ତାଟି କବାଟ ବନ୍ଦ କରି ଘରେ ରହୁଥିଲେ, ସେହି ସମୟରେ ଦିଦି ପଦାରେ ବୁଲି ଘର ଘର କରୋନା ସର୍ଭେ କରୁଥିଲେ। ଆଉ କରୋନା କାର୍ଯ୍ୟକ୍ରମରେ ସେମାନଙ୍କର କ'ଣ ଭୂମିକା ରହିଥିଲା, ଆପଣମାନେ ଭଲ ଭାବରେ ନିଶ୍ଚିତ ଜାଣିଥିବେ। D for dengue survey, death report ପ୍ରଦାନ କରିବା। ଇରେ ECC day ପାଳନ କରିବା, ଏଜୁକେସନ୍ ସେବା। ଏଫ୍ରେ ଫାଇଲେରିଆ ସର୍ଭେ। ଜିରେ ଘରେ ଘରେ ଅରୁଣିମା ବଣ୍ଟନ, ଗୋଦ ଭରାଇ ୱାର୍କ। ଯେଉଁ ସମୟରେ କରୋନା ବେଳେ ପିଲାମାନେ ସ୍କୁଲକୁ ଆସୁନଥିଲେ, ଘରେ ଘରେ ଅରୁଣିମାର କ୍ୟାଲେଣ୍ଡର ବଣ୍ଟନ କରି କିପରି ପିଲାମାନଙ୍କୁ ଘରେ ଯାଇ ପାଠ ପଢ଼ାଇବେ ସେଇ ଜିନିଷଟା। ଏଚ୍ରେ hot cook meal distribution, home visit। ଆଇରେ immunisation କାମ, ଆମର ଟୀକାକରଣ କାର୍ଯ୍ୟଟା। ଜେରେ ଜନଗଣନା କାମ, ଜନଗଣନା କାର୍ଯ୍ୟ। କେରେ କୁନି କ୍ୟାଲେଣ୍ଡର ବଣ୍ଟନ ବା କୁନି କୁନି ଶିଶୁମାନଙ୍କର ଯତ୍ନ ବା ଦାୟିତ୍ୱ। ଏଲ୍ ଫର୍ ଲ୍ୟାକ୍ଟେଟିଂ ମଦର ସେବା, ମାନେ ପ୍ରସୂତି ମାଙ୍କର କିପରି ସେବା କରାଯିବ। ଏମ୍ରେ ମମତା ଯୋଜନା, MSBI ଯୋଜନା, ମ୍ୟାଲେରିଆ ସର୍ଭେ, ଏହିସବୁ କାର୍ଯ୍ୟ ଗୁଡ଼ାକ ଦିଦିମାନେ କରିଥାନ୍ତି। N for nutrition with observation। ଓରେ OSCBC survey, ଓଜନ କାର୍ଯ୍ୟକ୍ରମ। ଏଇଭଳି ଗୋଟେ ଗୋଟେ ଲେଟରରେ ମଧ୍ୟ ବହୁତ ଗୁଡ଼ାଏ କାମ, ମୁଁ ଯେଉଁଗୁଡ଼ାକ ଭିଡ଼ିଓଟି ଲଙ୍ଗ୍ ହେଇଯିବ ମୁଁ ଜଣାଉନି। ପିରେ ପୋଷଣ ପ୍ରୋଗ୍ରାମ, ପଲ୍ସ ପୋଲିଓ ଡିଷ୍ଟ୍ରିବ୍ୟୁସନ୍। କ୍ୟୁରେ କ୍ୱିକଲି ୱାର୍କ, ରିପୋର୍ଟ ପ୍ରଦାନ, ମାନେ ହଠାତ୍ ଯେକୌଣସି ମୁହୂର୍ତ୍ତରେ ଯେଉଁ ସମୟରେ ରିପୋର୍ଟ ମଗାଯାଏ, ଦିଆଯାଏ। ରିରେ ରିହାବିଲିଟେସନ୍ ସେବା, ରେସନ କାର୍ଡ଼ ଗଠନ କରାଇବା ଇତ୍ୟାଦି କାର୍ଯ୍ୟରେ ଲିପ୍ତ ରହିଥିଲେ। ଏସ୍ରେ ଯେତେ ସବୁ SHG ଗଠନ କରାଯାଇଥିଲା ଦିଦି କରିଥିଲେ। ଶିଶୁ ମାତୃ ମୃତ୍ୟୁ ହାର କମାଇବା ଦିଦିଙ୍କର ଭୂମିକା ରହିଛି। ଆଉ ସୁଭଦ୍ରା ଯୋଜନାରେ ସଫଳ କିଏ କରେଇଛି, ଏଇଟା ତ ଆପଣମାନେ ଭଲ ଭାବେ ନିଶ୍ଚିତ ଭାବରେ ଜାଣିଛନ୍ତି। ଟିରେ THR distribution, TLM work, THR distribution, ଘରେ ଘରେ ଅଣ୍ଡା, ଛତୁଆ ଯାହା ସବୁ ସେସବୁ ଟେକ୍ ହୋମ୍ ରେସନଟା ଡିଷ୍ଟ୍ରିବ୍ୟୁସନ୍ ଯେଉଁଟା କରାଯାଉଛି। ଭିରେ VHND attend, vitamin A distribution, U sorry ୟୁରେ UHND attend, vitamin distribution। ଆମର ଏଇସବୁ ଜିନିଷ ଗୁଡ଼ାକ UHND ସମୟରେ ହୁଏ। ଭିରେ vitamin A distribution, W ward କଲ୍ୟାଣ ସମିତି ଗଠନ। ଏକ୍ସରେ ଜେରକ୍ସ ୱାର୍କ, ମାନେ ଯେତେବେଳେ ଯାହା ମଗା ହେଲା ସାଙ୍ଗେ ସାଙ୍ଗେ ଜେରକ୍ସ କରିକି ଦେବା କାର୍ଯ୍ୟ। ୱାଇରେ ଇୟରଲି ପପୁଲେସନ୍ ସର୍ଭେ, ବାର୍ଷିକ ଜନସଂଖ୍ୟା ଯେଉଁ ଜନଗଣନାଟା ସବୁବେଳେ ସେ ସର୍ଭେ ରିପୋର୍ଟ ଦିଆଯାଏ। ଆମର ପ୍ରତ୍ୟେକ ମାସରେ ଦେବା ସହିତ ପ୍ରତ୍ୟେକ ବାର୍ଷିକ ଗୋଟେ ଥର ଇୟରଲି ପପୁଲେସନ୍ ସର୍ଭେଟା ଆମର ଦିଆଯାଏ। ଜେଡ଼୍ରେ ଜିରୋ କାଜୁଆଲିଟି। ଏଇଭଳି A4 to Z4 ଯାଏଁ ଗୋଟେ ଗୋଟେ ଲେଟରରେ ବହୁତ ଗୁଡ଼ାଏ କାମ କରନ୍ତି, ଯେଉଁଗୁଡ଼ାକ ମୁଁ ଆଣିନି, କିନ୍ତୁ ସମସ୍ତେ ଜାଣିବା ଦରକାର ଜଣେ କର୍ମୀ ତାର ଯେଉଁ ଦରମାରେ ସେ କେତେ ଯେ କାମ କରୁଛି, ସେଇଟା ସମସ୍ତେ ନିହାତି ଭାବେ ଦରକାର। ତେଣୁକରି ମୁଁ ଛୋଟ ଛୋଟ ଭିଡ଼ିଓ ହେଲେ ମଧ୍ୟ ମୁଁ ସବୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ଯେତେକ ଆୱାରନେସ୍ ପ୍ରୋଗ୍ରାମ୍ ଯାହା ହେଲା, ଏବେ ଏଇଠି ଅଂଶୁଘାତ ଚାଲିଛି, ଅଂଶୁଘାତଠୁ ଧରି ପିଠା ପ୍ରୋଗ୍ରାମଠୁ ଧରି ଆମର ସଚେତନତା ଯେତେ ସବୁ ବୈଠକ, ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କର ଦାୟିତ୍ୱ ନେବା, ଏବେ ବର୍ତ୍ତମାନ ଛୁଟି ସମୟରେ ହୋମ୍ ଭିଜିଟ୍ କରି ପରିବାରରେ ତାଙ୍କର ଶିଶୁମାନଙ୍କର ଯତ୍ନ କିପରି ନେବା, ତାଙ୍କୁ ପରାମର୍ଶ ଦେବା। ବର୍ତ୍ତମାନ ଏଇଠି କରୋନା ପୁଣି ଆସିଲାଣି, ସେଇ ସବୁ ଗୁଡ଼ାକ ମଧ୍ୟ ଆମ ଉପରେ କାମ ପଡ଼ିବ ନିଶ୍ଚିତ ଭାବରେ। ଆଉ ମଧ୍ୟ ଯେତେ ସବୁ ଶିକ୍ଷା, ଯେତେ ସବୁ ଟ୍ରେନିଂ ଅଙ୍ଗନବାଡ଼ି କେନ୍ଦ୍ରରେ, ଯେମିତି ଯୋଗ ଶିକ୍ଷା, ଗୋଦ ଭରେଇ କାର୍ଯ୍ୟକ୍ରମ, ଅନ୍ନପ୍ରାଶନ, ଏଇସବୁ ପରିବେଶ ଉପରେ ଦିବସ, ଯାହା ଅର୍ଡ଼ର ହେଲା କୁଇକଲି, ମାନେ ହଠାତ୍ ଆମେ କାମ କରୁ। ମା ପାଇଁ ଗଛଟିଏ ହଉ, ମା ସହିତ ଫଟୋଟିଏ ହଉ, ଝିଅ ପାଇଁ ଗଛଟିଏ ହଉ, ପରିବେଶଟା ପରିଷ୍କାର ହଉ, ସ୍ୱଚ୍ଛ ପରିବେଶ ଆୱାରନେସ୍ ହଉ, ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚିତ ଭାବରେ ଦିଦି ଯାଇ କରନ୍ତି। ଭଲ ମାନେ କେମିତି ସବୁ ଶିବିର ଗୁଡ଼ାକ ଆଟେଣ୍ଡ କରିବା, ବନ୍ୟା ବାତ୍ୟା ସମୟରେ ଗର୍ଭବତୀ ମାଆମାନଙ୍କୁ ଠିକ୍ ସ୍ଥାନରେ ପହଞ୍ଚାଇବା, ଠିକ୍ ଆଶ୍ରୟସ୍ଥଳୀରେ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ପହଞ୍ଚାଇବା କିମ୍ବା ଖବର ଦେବା, ସେମାନେ କିପରି ସୁରକ୍ଷିତ ରହିବେ, ଏହି ସବୁ ଜିନିଷ ଗୁଡ଼ାକ ଦିଦିଙ୍କ ଦ୍ୱାରା ହିଁ ହେଇଥାଏ। ନିଶ୍ଚିତ ଭାବରେ ଦିଦିମାନେ, ପ୍ରତ୍ୟେକ ସମସ୍ତ ଦିଦିମାନେ କୌଣସି କାମରେ ଅବହେଳା ନାହିଁ, ସମସ୍ତେ କାମ କରନ୍ତି। କେହି କେହି କରୁନାହାନ୍ତି ବୋଲି ନୁହଁ, ନିଶ୍ଚିତ ଭାବେ ସମସ୍ତେ କରୁଛନ୍ତି। ବର୍ତ୍ତମାନ ମଧ୍ୟ ସେଇଭଳି ଛୁଟି ସମୟରେ ବି ସେ ଘର ଘର ବୁଲି ନିଜର କାମରେ କେବେ ଅବହେଳା କରୁନାହାନ୍ତି। ଅଧିକା ପ୍ରୋଗ୍ରାମଠୁ ଧରି, କିଶୋରୀ ବାଳିକାଠୁ ଧରି, ଗର୍ଭବତୀ ମା, ପ୍ରସୂତି ମା, ଛୋଟ ଛୋଟ ଶିଶୁମାନଙ୍କର ସମସ୍ତଙ୍କର ଦାୟିତ୍ୱ ଦିଦି ଉପରେ ପଡ଼ିଥାଏ। ତେଣୁକରି ଶିଶୁ ଦିବସ, ବିଏଲ୍ଓ ୱାର୍କଠୁ ଧରିକି କେତେ ସବୁ କାର୍ଯ୍ୟକ୍ରମ ସେମାନେ କରନ୍ତି, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଲି। ତାହେଲେ ଏ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ବା ଲଙ୍ଗ୍ ହେଇଯିବ, ତେଣୁକରି ମୁଁ ଭିଡ଼ିଓଟିକୁ ଆଉ ଲଙ୍ଗ୍ କରୁନି। ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ A4 to Z4, ଆମର ଯେଉଁ କଥାରେ କୁହାହେଉଛି ଜନ୍ମଠାରୁ ମୃତ୍ୟୁ ଯାଏଁ ଆମେ ସବୁ କାର୍ଯ୍ୟ କରୁଛୁ, ଶିଶୁଟି ଜନ୍ମରୁ ଅନ୍ନପ୍ରାଶନ ଠାରୁ ହରିଶ୍ଚନ୍ଦ୍ର ଯୋଜନା ଯାଏଁ ପ୍ରକୃତରେ ଦିଦି କାର୍ଯ୍ୟ କରିଥାଏ। ସମସ୍ତେ ଏଇଟା ନିହାତି ଭାବରେ ଜାଣିବା ଦରକାର। ଆଜି କ'ଣ ସୁବିଧା ଅସୁବିଧା ହେଲା, ସିଧା ଅଙ୍ଗନବାଡ଼ି ଦିଦି ପାଖକୁ ସମସ୍ତେ ଯାଉଛନ୍ତି, ଦିଦି ଏଇ କାମଟା କେମିତି ହେବ, ଏ ଆୟୁଷ୍ମାନ କାର୍ଡ଼ଟା କେଉଁଠୁ ଆସିବ, ଏ କାର୍ଡ଼ଟା କିପରି କଲେ ଆମେ କେଉଁ ଜାଗାକୁ ଗଲେ କାର୍ଡ଼ଟା ହେଇପାରିବ, ଆମ ପିଲାଟି ଟୀକା କେମିତି ନେଇପାରିବ, କେଉଁ ସମୟରେ, ପ୍ରତ୍ୟେକ କଥାର ଡାଟା ଏଇ ଆମର ଅଙ୍ଗନବାଡ଼ି କର୍ମୀ ଦେଇଥାନ୍ତି। ତେଣୁକରି ମୁଁ ଏ ଭିଡ଼ିଓଟି ଆଣିଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଭିଡ଼ିଓଟି ଲମ୍ବା ହେଇଗଲାଣି, ରହୁଛି।
ଆପଣମାନେ କେଉଁ ଜିଲ୍ଲା ଏବଂ କେଉଁ ଟାଉନ୍, କେଉଁ ବ୍ଲକରୁ କହୁଛନ୍ତି ବା ଦେଖୁଛନ୍ତି ମୋର ଭିଡ଼ିଓ, ଜଣାଇବେ କମେଣ୍ଟ ମାଧ୍ୟମରେ।
ଜୟ ଜଗନ୍ନାଥ। ନମସ୍କାର। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଜଗନ୍ନାଥ।
ଜଣାଇବେ ମୋତେ ତେଣୁକରି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁ ଜିଲ୍ଲା ଏବଂ
ଜୟ ଜଗନ୍ନାଥ। ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର।
कोमल कोमल फूल न समझो ज्वाला की चिनगारी है।
କେଉଁ ବ୍ଲକରୁ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି।
कोमल कोमल फूल न समझो ज्वाला की चिंगारी है। तुम कहते हो नयन हमारे, तुम कहते हो नयन हमारे काले हैं, कजराले हैं। मैं कहती हूँ इस नैनन में भरे हुए अंगारे हैं। कोमल कोमल फूल न समझो ज्वाला की चिंगारी है। हमें न अबला समझो कोई, हम भारत की नारी है। कोमल कोमल फूल न समझो ज्वाला की चिंगारी। हमें न अबला समझो कोई, हमें न अबला समझो कोई, हम भारत की नारी है। कोमल कोमल फूल न समझो ज्वाला की चिंगारी है। कोमल कोमल फूल न समझो।